ପିଲାମାନେ, ଏହି ଭିଡ଼ିଓରେ ଆମେ ତୁମ ଇଂଲିଶ ବୁକ୍ର ଏ ସ୍ଲେଭ୍ସ ରିଡିଲ୍ ଚାପ୍ଟରର SGB 2ର ସମସ୍ତ କମ୍ପ୍ରେନ୍ସନ୍ କୋଶ୍ଚିନ୍ ଗୁଡ଼ିକର ଆନ୍ସର୍ ଗୁଡ଼ିକ ପ୍ରାକ୍ଟିସ୍ କରିବା। ଦେଖ ପିଲାମାନେ, number 1, what did everyone think of Jim? ସମସ୍ତେ ଜିମ୍ ବିଷୟରେ କ'ଣ ଭାବୁଥିଲେ? Answer, everyone thought that Jim was happy. ସମସ୍ତେ ଭାବୁଥିଲେ ଯେ ଜିମ୍ ଖୁସି ଥିଲା। Number 2, was he really happy? ପ୍ରକୃତରେ ସେ ଖୁସି ଥିଲା କି? Answer, no, he was not really happy. ନା, ବାସ୍ତବରେ ସେ ଖୁସି ନଥିଲା। Number 3, why was he sad? କାହିଁକି ସେ ଦୁଃଖିତ ଥିଲା? Answer, he was sad because he was a slave. ସେ ଦୁଃଖୀ ଥିଲା କାରଣ ସେ ଗୋଟିଏ କ୍ରୀତଦାସ ଥିଲା। Number 4, what happened to slaves in those days? ସେ ସମୟରେ କ୍ରୀତଦାସମାନଙ୍କ ସହିତ କ'ଣ ଘଟୁଥିଲା? Answer, in those days, if one was born a slave, he died a slave. ସେ ସମୟରେ ଯଦି ଜଣେ କ୍ରୀତଦାସ ହୋଇ ଜନ୍ମ ଲାଭ କରୁଥିଲା, ମଲା ପର୍ଯ୍ୟନ୍ତ ସେ ସେଇ କ୍ରୀତଦାସ ହିଁ ହୋଇ ରହୁଥିଲା। Number 5, but there was a chance for a slave to be free. କିନ୍ତୁ କ୍ରୀତଦାସଙ୍କ ପାଇଁ ମୁକ୍ତ ହେବା ପାଇଁ ଗୋଟେ ସୁଯୋଗ ରହୁଥିଲା। What was that? ତାହା କ'ଣ ଥିଲା? Answer, there was a chance for a slave to be free only if a master wanted his slave to be free, he could be free. ସମସ୍ତ କ୍ରୀତଦାସଙ୍କ ପାଇଁ ମୁକ୍ତ ହେବା ପାଇଁ ଗୋଟିଏ ସୁଯୋଗ ରହୁଥିଲା। ତାହା କେବଳ ମାତ୍ର ସେତେବେଳେ ସମ୍ଭବ ହେଉଥିଲା ଯେତେବେଳେ ତା'ର ମାଲିକ ତାକୁ ମୁକ୍ତ କରିବାକୁ ଚାହୁଁଥିଲେ, ସେ ସେତେବେଳେ ହିଁ ମୁକ୍ତ ହେଉଥିଲା। Number 6, did any master ever want his slave to be free? କୌଣସି ମାଲିକ ତା'ର କ୍ରୀତଦାସକୁ ମୁକ୍ତ କରିବା ପାଇଁ ଚାହୁଁଥିଲେ କି? Answer, no master ever wanted his slave to be free. ନା, କୌଣସି ଜଣେ ବି ମାଲିକ ତା'ର କ୍ରୀତଦାସକୁ କଦାପି ମୁକ୍ତ କରିବାକୁ ଚାହୁଁନଥିଲେ। Number 7, do you think Jim will be set free? Gym ମୁକ୍ତ ହୋଇଥିବ ବୋଲି ତୁମେ ଭାବୁଛ କି? Yes, I think Jim will be set free. ହଁ, ମୁଁ ଭାବୁଛି ଯେ ଜିମ୍ ମୁକ୍ତ ହୋଇଯାଇଥିବ। ପିଲାମାନେ ଦେଖ, ଏବେ ପ୍ରଶ୍ନ ଶେଷରେ ଲେଖାଥିଲା, let us read the next part to see. ଆସ ତା ପର ଅଂଶଟିକୁ ପଢ଼ିବା ଏ ବିଷୟରେ ଜାଣିବା ପାଇଁ। Thank you.